ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ବ୍ୟକ୍ତିଗତ ଆର୍ଥିକ ବିବରଣୀ ସୃଷ୍ଟି କରିବାକୁ କ'ଣ ସବୁ ପଦକ୍ଷେପ ଗୁଡ଼ିକ ରହିଛି। ଏକ ବ୍ୟକ୍ତିଗତ ଆର୍ଥିକ ବିବରଣୀ ସୃଷ୍ଟି କରିବା ଦ୍ୱାରା ଆପଣଙ୍କର ସମ୍ପତ୍ତି, ଦାୟିତ୍ୱ ଏବଂ ନେଟ୍ ମୂଲ୍ୟ ବିଷୟରେ ବିସ୍ତୃତ ବିବରଣୀ ଦେଇ ଆପଣଙ୍କର ଆର୍ଥିକ ସ୍ଥିତିର ଏକ ସ୍ନାପସଟ୍ ସଂକଳନ ଅନ୍ତର୍ଭୁକ୍ତ କରିବେ। ବ୍ୟକ୍ତିଗତ ଆର୍ଥିକ ବିବରଣୀ ସୃଷ୍ଟି କରିବାକୁ ପଦକ୍ଷେପ ଗୁଡ଼ିକ ଏଠାରେ ଅଛି, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆପଣଙ୍କର ସମ୍ପତ୍ତି ତାଲିକା କରନ୍ତୁ। ନଗଦ, ସଞ୍ଚୟ ଖାତା, ଯାଞ୍ଚ ଆକାଉଣ୍ଟ, ନିବେଶ ଷ୍ଟକ୍, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ, ଅବସର ଖାତା ଯେମିତି 401(k), IRA, real estate, ଘର ଭଡ଼ା, ସମ୍ପତ୍ତି, ମୂଲ୍ୟବାନ ବ୍ୟକ୍ତିଗତ ସମ୍ପତ୍ତି ସହିତ ଆପଣଙ୍କର ସମସ୍ତ ସମ୍ପତ୍ତି ଚିହ୍ନଟ କରନ୍ତୁ। ଅଳଙ୍କାର, କଳା ଏବଂ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି, ସେମାନେ ବର୍ତ୍ତମାନର ବଜାର ମୂଲ୍ୟ ସହିତ ପ୍ରତ୍ୟେକ ସମ୍ପତ୍ତି ବର୍ଗ ତାଲିକାଭୁକ୍ତ କରନ୍ତୁ। ବାସ୍ତବବାଦୀ ଏବଂ ଅତ୍ୟାଧୁନିକ ମୂଲ୍ୟବୋଧ ବ୍ୟବହାର କରନ୍ତୁ। ନମ୍ବର 2, ସମୁଦାୟ ସମ୍ପତ୍ତି ଗଣନା। ଆପଣଙ୍କର ସମୁଦାୟ ସମ୍ପତ୍ତି ପାଇବା ପାଇଁ ଆପଣଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟକୁ ସଂକ୍ଷିପ୍ତ କରନ୍ତୁ। ନମ୍ବର 3, ଆପଣଙ୍କର ଦାୟିତ୍ୱ ତାଲିକାଭୁକ୍ତ କରନ୍ତୁ। ବନ୍ଧକ, କାର ଋଣ, ଛାତ୍ର ଋଣ, କ୍ରେଡିଟ୍ କାର୍ଡ ଋଣ, ବ୍ୟକ୍ତିଗତ ଋଣ, ଡାକ୍ତରୀ ବିଲ୍ ଏବଂ ଅନ୍ୟାନ୍ୟ ବକେୟା ଋଣ ସହିତ ଆପଣଙ୍କର ସମସ୍ତ ଦାୟିତ୍ୱ ଚିହ୍ନଟ କରନ୍ତୁ। ବର୍ତ୍ତମାନର ବକେୟା ବାଲାନ୍ସ କିମ୍ବା ଋଣ ପରିମାଣ ସହିତ ପ୍ରତ୍ୟେକ ଦାୟିତ୍ୱ ତାଲିକାଭୁକ୍ତ କରନ୍ତୁ। ପଏଣ୍ଟ ନମ୍ବର 4, ମୋଟ ଦାୟିତ୍ୱ ଗଣନା କରନ୍ତୁ। ଆପଣଙ୍କର ସମୁଦାୟ ଦାୟିତ୍ୱ ପାଇବା ପାଇଁ ଆପଣଙ୍କର ସମସ୍ତ ଦାୟିତ୍ୱ ବାଲାନ୍ସକୁ ସମାପ୍ତ କରନ୍ତୁ। ପଏଣ୍ଟ ନମ୍ବର 5, ନେଟ୍ ମୂଲ୍ୟ ଗଣନା। ଆପଣଙ୍କର ମୋଟ ମୂଲ୍ୟ ହିସାବ କରିବାକୁ ଆପଣଙ୍କର ମୋଟ ସମ୍ପତ୍ତିରୁ ଆପଣଙ୍କର ସମୁଦାୟ ଦାୟିତ୍ୱକୁ ବାହାର କରନ୍ତୁ, ଯେମିତି ନେଟ୍ ମୂଲ୍ୟ ସମାନେ ମୋଟ ସମ୍ପତ୍ତି ମାଇନସ୍ ମୋଟ ଦାୟିତ୍ୱ। ପଏଣ୍ଟ ନମ୍ବର 6, ଆପଣଙ୍କର ଆର୍ଥିକ ବିବରଣୀକୁ ସଂଗଠିତ ଏବଂ ଉପସ୍ଥାପନା କରନ୍ତୁ। ସୂଚନାକୁ ଏକ ସ୍ୱଚ୍ଛ ଏବଂ ସଂରଚନା ଫର୍ମାଟରେ ସଂଗଠିତ କରନ୍ତୁ। ସାଧାରଣତଃ ପ୍ରଥମେ ସମ୍ପତ୍ତି ତାଲିକାଭୁକ୍ତ କରନ୍ତୁ, ତାପରେ ଦାୟିତ୍ୱ ଦ୍ୱାରା ଏବଂ ନେଟ୍ ମୂଲ୍ୟ ଦ୍ୱାରା। ଆପଣଙ୍କର ଆର୍ଥିକ ବିବରଣୀକୁ ସଂଗଠିତ ଏବଂ ଉପସ୍ଥାପନା କରିବାକୁ ଆପଣ ଏକ ସ୍ପ୍ରେଡସିଟ୍, ଆର୍ଥିକ ସଫ୍ଟୱେୟାର କିମ୍ବା ଏକ ଟେମ୍ପଲେଟ୍ ବ୍ୟବହାର କରିପାରିବେ। ପଏଣ୍ଟ ନମ୍ବର 7, ନିୟମିତ ସମୀକ୍ଷା ଏବଂ ଅଦ୍ୟତନ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତିକୁ ସଠିକ୍ ଭାବରେ ପ୍ରତିଫଳିତ କରିବାକୁ ନିଶ୍ଚିତ କରିବାକୁ ଆପଣଙ୍କର ଆର୍ଥିକ ବିବରଣୀକୁ ପର୍ଯ୍ୟାୟକ୍ରମେ ସମୀକ୍ଷା କରନ୍ତୁ। ଯେତେବେଳେ ଆପଣଙ୍କର ସମ୍ପତ୍ତି, ଦାୟିତ୍ୱ କିମ୍ବା ସାମଗ୍ରିକ ଆର୍ଥିକ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସେ, ସେଥିପାଇଁ ଆପଣଙ୍କର ଆର୍ଥିକ ବିବରଣୀକୁ ଅଦ୍ୟତନ କରନ୍ତୁ। ଗୋଟିଏ ବ୍ୟକ୍ତିଗତ ଆର୍ଥିକ ବିବରଣୀ ସୃଷ୍ଟି କରିବା ଆପଣଙ୍କୁ ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟର ଏକ ବିସ୍ତୃତ ସମୀକ୍ଷା ପ୍ରଦାନ କରିଥାଏ ଏବଂ ସୂଚନାଯୋଗ୍ୟ ଆର୍ଥିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିଥାଏ। ଆର୍ଥିକ ଏବଂ ସ୍ଥିର କରିବା। ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା, ଅଗ୍ରଗତି ଟ୍ରାକ୍ କରିବା ଏବଂ ଭବିଷ୍ୟତ ପାଇଁ ଯୋଜନା କରିବା ପାଇଁ ଏହା ଏକ ଉପଯୋଗୀ ଉପକରଣ ଭାବରେ କାର୍ଯ୍ୟ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 24। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 25ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।